କେତେ ସାରା ହାୱା ପବନ ହେଲାଣି, ବର୍ଷା ବି ବହୁତ ସାରା ଉଠି ଆସିଲାଣି, ପୁରା ଅନ୍ଧାର କିଟକିଟ ହେଇଗଲାଣି। ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜି ଡେରି ନ କରି ଆଜି ଗୋଟେ ନୂଆ ବ୍ଲଗ୍କୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଠିକ୍ ଅଛି, ସକାଳୁ ସକାଳୁ ମୁଁ ଆଜି ଉଠିକି ବ୍ଲଗ୍ଟି ଷ୍ଟାର୍ଟ କରିଛି, କାହିଁକି ନା ମୋ ଧନ କଞ୍ଜୁସ, ସିଏ ହେଉଛନ୍ତି ନାଇଟ୍ ଡ୍ୟୁଟି ଏବେ ଯାଉଛନ୍ତି, ସେଥିପାଇଁକି ସିଏ ଖାଲି ଏବେ ଶୋଇ ରହୁଛନ୍ତି। ତାଙ୍କୁ ବ୍ଲଗ୍ କରିବାକୁ ଟାଇମ୍ ହିଁ ହେଉନି। ସେଥିପାଇଁ ମୁଁ କହିଲି ଆଜି ସକାଳୁ ସକାଳୁ ବ୍ଲଗ୍ଟା ମୁଁ ବନେଇଦେବି। ଆଉ ସକାଳୁ ସକାଳୁ ଉଠିକି ଆସି ବାହାରେ ଟିକେ ବୁଲୁଛି। ଧନ ଆସିକି ରୁମ୍ରେ ଶୋଇସାରିଲେଣି। ଆଉ ଏଇଟା ଦେଖିପାରୁଥିବେ, ମୁଁ ଯେଉଁ ଏଲୋଭେରା ଗଛଟି ଲଗେଇଥିଲି, ତାର ଆଉ ଗୋଟେ ପାର୍ଟ ହେଇସାରିଲାଣି। ମାନେ ଏଇଠୁ ସେକେଣ୍ଡଟା ଆସୁଛି। ଏଇଟା ୱାନ୍ ଗଛ, ଏଇଟା ଟୁ ଗଛ ହେଲାଣି। ଆଉ ଧନିଆ ପତ୍ର ସରିଗଲାଣି, ତ ଖାଇସାରିଲୁଣୁ। ଆଉ ଟୁ ଗଛ ହେଇଛି। ଯଦି କାହାର ଦରକାର, ମୋତେ କମେଣ୍ଟରେ କୁହନ୍ତୁ, ମୁଁ ଆପଣମାନଙ୍କୁ ଦେଇଦେବି। ଆଉ ଆମ ଝିଅ ଏଇଟା କହୁଥିଲା ନେବ ବୋଲିକିନା, ତା ଦେଖିଲା ବେଳକୁ ଏବେ ଟୁଟା ହେଲା। ସେ ଗାଁ ପଳେଇଲାଣି, ଏବେ ହେଲା। ହଉ, ଠିକ୍ ଅଛି, ମୁଁ ଗାଁ ଗଲାବେଳକୁ ତା ପାଇଁ ନେଇଯିବି। ଦେଖିବା, ଏ କିଛି କରୁନାହାନ୍ତି, ଖାଲି ଶୋଇ ଶୋଇ ମୋବାଇଲ ଚଲାଉଛନ୍ତି। ହଁ।
Good morning.
Good morning, good morning ନା ଗୁଡ୍ ଆଫ୍ଟରନୁନ୍। ଖାଲି ଶୋଇ ଶୋଇ ମୋବାଇଲ ଚଲାଉଛନ୍ତି।
Good night.
ଫ୍ୟାନ୍ଟା ଚଲେଇ ଦଉନ।
ଶୀତ ଲାଗୁଛି।
ହଉ, ଠିକ୍ ଅଛି, ମୁଁ ଯାଉଛି। କ'ଣ ରୋଷେଇ କରିମି ଆପଣମାନେ ଦେଖାଉଛି। ଏଇଟା ହେଉଛି କ୍ଷୀର। ଆଜି ମୁଁ କ୍ଷୀର ଆଉ ପିଠା ବନେଇମି। ଏଇଟା ହେଉଛି ପିଠଉ, ମୁଁ ମିଛ କହିଲି। ହଉ, ଚାଲନ୍ତୁ ପକେଇଦେବା ଲୁଣ ସ୍ୱାଦ ଅନୁସାରେ। ଲୁଣିଆ ହେଇଗଲା, ସରିଲା, ଖେଳ ଖତମ। ସକାଳୁ ସକାଳୁ ମାନେ କେଉଁଦିନ ଭାବିଥିବ, ଆଜି ମୁଁ ଭାବିଲି ମାନେ ଥଣ୍ଡା ପଡ଼ୁଛି, ମୁଁ କହିଲି ଆଜି ପିଠା କରି ଖାଇବା ପାଇଁ। ଦେଖିଲା ବେଳକୁ ଆଜି ପୁରା ଏକଦମ ଖରା ଆସିଛି। ଦେଖିପାରୁଥିବେ, ପୁରା ଏକଦମ ଖରା ଆସିଛି। କାଲି କିନ୍ତୁ ସକାଳୁ ସକାଳୁ କଅଁଳିଆ ପାଗ କରିଥିଲା, ଆଜି ପୁରା ଖରା ପାଗ କରିଦେଇଛି। ଏବେ ଖରା ପାଗ କରୁଛି, ଆଉ ଟିକେ ଗଲେ କଅଁଳିଆ ପାଗ କରିଦେବ। ମାନେ ଥଣ୍ଡା ଥଣ୍ଡା ପାଗ ରହିଲେ ପିଠାଟା ଖାଇବା ପାଇଁ ଭଲ ଲାଗିବ। ଏଇଟା ମୁଁ ନୁହଁ, ମୋ ଧନ ମାନେ ମୋ ପତିଦେବ କହୁଥିଲେ। ବର୍ତ୍ତମାନ ପାଇଁ ପିଠା କରିବା ପାଇଁ ପୁରା ପ୍ରୋସେସିଂ ରେଡ଼ି, ଖାଲି ପିଠାଟା କରିବାକୁ ପଡ଼ିବ। ଏଠି ରଖି ହେବନି, ଗଳି ପଡ଼ିବ। ଏଠି ମୁଁ ତାୱା ବସେଇ ସାରିଛି। ଏବେ ଟିକେ ତେଲ ପକେଇଦେବା। ମୁଁ ଆଣ ଟିକେ ଖାଇଦେଲି, ଲୁଣ ଜାଣିପାରୁନି। ମୁଁ ସାଥେ ସାଥେ ବ୍ରସ୍ କରି ଆସିଲି ନା, ଜାଣିପାରୁନି ଲୁଣ ହେଲା କି ନାହିଁ। ଯେତେବେଳେ ଘର ଭିତରେ ପିଠା ହୁଏ, ମୁଁ ମୋ ବୋଉ କହିବି, ବୋଉ, ଅଧିକ ତେଲ ଯେଉଁ ପିଠାଟା ପକେଇ କରିବୁ, ସେଇ ପିଠାଟା ମୋର। ଆଉ ଏବେ କିନ୍ତୁ ମୁଁ ଜାଣିଲି, କମ୍ କମ୍ ତେଲ ପକେଇ ପିଠା କରିକି ଖାଆନ୍ତି, ଅଧିକ ତେଲ ନୁହଁ। ଛୋଟ ପିଲା ଥିଲି ନା। ବର୍ତ୍ତମାନ ତାୱା ପୁରା ତାତି ଯାଇଛି, ଗୋଟେ ନେଇକି ପକେଇଦେବା। ପିଠାଟି ମୋର ବର୍ତ୍ତମାନ ପାଇଁ ହେଇସାରିଲାଣି। ମୁଁ ତାକୁ ନଉଟେଇ ଦିଏ। ଗାଁର ଧର ପରିବା କାଟିବ, ସାଥେ ସାଥେ ଟିଅଲ କଦି ପକାଇଦେମି। ଟିଅଲ କଦି ମୁଁ ପକାଇଦିଏ, ନହେଲେ ଖତ କଦା ପକାଇଦିଏ, ମାନେ ଯାହା ବି ଚୋପା ହେବ ବାହାରେ। ଏଠି କିନ୍ତୁ ଜର ଭରି କରି ରଖିବାକୁ ପଡ଼ିବ, ଗାଡ଼ି ଆସିବ, ସୁରକ୍ଷିତ ଭାବରେ ନେଇକି ଯିବ। ବର୍ତ୍ତମାନ ମୋର ଗୋଟେ ପିଠା ହେଇଯାଇଛି, ଦେଖନ୍ତୁ ଟେଷ୍ଟ। ତାପରେ ଏଟାକୁ ରଖିଦେବା, ନେକ୍ସଟ ପିଠାଟା ପକେଇଦେବା। ଦେଖନ୍ତୁ କେମିତି ସୁନ୍ଦର ଭାବରେ ଗୋଲଟା ମୁଁ କରିଦେଇଛି, ସୁନ୍ଦର ଦେଖାଉନି? ଢାକିଦେବା, ଏତେ ସୁନ୍ଦର କହିବା ଭଲ ନୁହଁ, ଢାକିଦେବା। ଏବେ ପିଠା କରିସାରେ ପୁରା ଆପଣମାନଙ୍କ ସହିତ ଦେଖାଉଛି, ସ୍ୱାମୀଙ୍କୁ ପରସିଲା ବେଳେ ଦେଖାଉଛି। ମୋତେ ନୂଆ ନୂଆ ରୋଷେଇ ନାଇଁ, ସେମିତି କିଛି ନାହିଁ। ମାନେ ଟମାଟୋଟା ମୁଁ ପକେଇଲେ, ମୁଁ ଯେତେବେଳେ ବି ଟମାଟୋ ପିଆଜ ପକାଏ, ମୋର ତେଲ ହିଁ ପଡ଼ିଯାଏ। ମୁଁ ଯେତେବେଳେ କିଚେନ୍ ଆସିବି, ସେତେବେଳେ କିଛି ନା କିଛି ମୋ ସହିତ ଗୋଟେ ଅଘଟଣ ଘଟିଯାଏ। ତେଲ ପଡ଼ିଯିବ, ନହେଲେ କଟିଯିବ ହାତ, କିଛି ନା କିଛି ଗୋଟେ ହେବ କମ୍ପଲସରି। ସେଥିପାଇଁ ମୁଁ ଟିକେ ଦୂରେଇ ଦୂରେଇ ରହୁଛି ନା, ଆଉ ନହେଲେ ପଡ଼ିଯିବ। ଚାରିଆଡ଼େ ମୋର ଫୁଟକା। ଏଇଠି ହେଇଥିଲା, ଏବେ ଟିକେ ଛାଡ଼ି ଯାଇଛି। ଫେର ଏଇଠି ଦେଖିବା, ହାତରେ ଏଇଠି ହେଇଛି, ତେଲ ପଡ଼ିଛି। ଆଉ ଏଇ ଗୋଡ଼ରେ ବି ଅଛି, ଗୋଡ଼ରେ ଏଇ ଦେଖନ୍ତୁ ତେଲ ପଡ଼ିଛି। ଯେମିତି ହେଲେ ବି ଗୋଟେ ତେଲ ପଡ଼ିବ, ନହେଲେ କଟିବ। ଏବେ ବେଶୀ କଟୁନି, ତେଲ ପଡ଼ୁଛି ବେଶୀ। ଠିକ୍ ଅଛି, ଏବେ ଚାଲନ୍ତୁ ରସୁଣଟା ଛଡ଼େଇଦେବା ଚଟଣି ପାଇଁକି। ମୁଁ ସେ ରାତି ପାଇଁ କହୁଛି, ଗାଧୁଆଳ ପାଇଁ ମୁଣ୍ଡ କାମ କରୁନି ବନେଇବି, ସେଥିପାଇଁ ରାଜମା ପାଣିରେ ପକାଉଛି। ଯେହେତୁ ଆମେ 2 ଜଣ ଖାଇମୁ, ଗୋଟେ ଗ୍ଲାସ୍ରେ ହେଇଯିବ। ହଁ, ଦୁଇଟା ପକାଇଦେବା, ବାସ୍। ଆଉ ଯେତିକି ରାଜମା ଅଛି, ଆଉ ଥରେ କନ୍ଦର ହେବ। ଏଇଟା ବେସନ, ଏଇଟା ହେଉଛି ଏଇଟା ଖଜୁର କୋଳି। ବାସ୍, ହେଇଗଲା। ରାଜମା ଦ୍ୱାରା ହେଉଥିବ। ଚାଲନ୍ତୁ ଏବେ ଖାଇବା ବାଢ଼ିବା। ଧନୁଟି ଡାକି ଆସିଲି।
ହଇ, ସେ ପର୍ଯ୍ୟନ୍ତ ମୋବାଇଲ ଦେଖୁଛ?
ମୋବାଇଲ ଦେଖୁଛି କୋଉଠି?
ଆଉ
ମୋବାଇଲ ମତେ ଦେଖାଉଛି।
ମୋବାଇଲ ତ ମୁଁ ଦେଖାଉଛି।
ତୁ ପିଠା କରୁଥିଲୁ, କ'ଣ ହେଲା?
ଆସୁନ, କରିସାରିଲେଣି, ଡାକିବା ପାଇଁ ଆସିଛି।
6 ଦିନ ହେଲା ମୁଁ ଶୋଇଛି ଆଜି।
6 ଦିନ ହେଲା, ଏବେ ଯାଇ କଲି। ଆସ, ଜଲ୍ଦି ଆସ, ମୁଁ ବାଡ଼ ଅଛି। ଶୁଣ, ଏଇଟା ମୋତେ ଦିଅ।
ହଁ।
ଏଇଟା ଲଗାଅ।
କ'ଣ ନେବୁ?
ଲଗାଉନ।
ତରକାରୀ ନେବୁ?
ହଁ, ମୋତେ ଆଉ କେମିତି ମୁଁ ନେମିନି? ତମେ ଏକା ଖାଇବ, ମୁଁ ଖାଇମିନି? ଏଇ ଭିକାରୀ ପାଇଁ କ'ଣ ଦଉଛ? ମୋତେ ଭଲସେ ଦିଅ, ଅଧିକ ଦିଅ ମୋତେ।
ଭିକାରୀ ଭିକାରୀ ଦେବନି, କ'ଣ କେମିତି?
ଆଉ ମୁଁ ଖାଇବା ପାଇଁ ଏମିତି ତମେ ମୋତେ ଭିକାରୀ କହିବ? ଦିଅ ମୋତେ ପୁରା ପ୍ଲେଟ୍ ଫୁଲ୍ କରିକି। ପାଇଁ ମୁଁ ହେଉଛି ଲୁଣ ପକାଇବି ପିଠାର।
ପିଠା ଲୁଣ ପକଉଛୁ ନା?
ସରି, ଟମାଟୋ।
ଆଉ ମୁଁ ପିଠା ଖାଇଲିଣି ସାଙ୍ଗମାନେ, ବର୍ତ୍ତମାନ ଦେଖ।
ପରବା ନାହିଁ, ଚଳିବ, ପରବା ନାହିଁ। ମୁଁ ପିଠାରେ ଚକୁଡ଼ିଲି, ତାପରେ ନେଲି ଟେଷ୍ଟ।
ମନେ ମନେ।
ବର୍ତ୍ତମାନ ପାଇଁ ମୁଁ ଖାଇ ପିଇକି ଆସିଗଲୁ ଆମେ। ଆଉ ଗୋଟେ ପିଲା ଦେଖନ୍ତୁ, ଖାଇ ପିଇକି ଆସି ବସିକି ଏଠି ଝଡ଼ଉଛନ୍ତି। ଝଡ଼ଉଛ ନା? ହଁ।
ପେଲି ଯାଉଛି।
ଉଠୁନ।
ଇଆଡ଼େ ପେଟରେ କ'ଣ ଅଛି ଦେଖ।
ମୁଁ ବି ଦେଖାଇ ପାରିବିନି।
ଦେଖୁନ, ଦେଖ କ'ଣ ଦେଖାଯାଉଛି।
ତାପରେ ତ କୁନ୍ଦୁରି ପୁରୀ ଦେଇ କ'ଣ ରଖ ତ ପଟ, କ'ଣ ରଖ ତ, ଉଠୁନ। ଯେହେତୁ ଗରମ ବହୁତ ଜୋରସେ ଲାଗୁଛି, ସେଥିପାଇଁ ଚୁଟିକି ପୁରା ଗୋଲ ପୁରା ବନେଇ ଦେଇଛି। ଆଉ ଡାଳିମ୍ବ ଧରିକି ପଳେଇ ଆସିଛି ଖାଇବା ପାଇଁ। ବହୁତ ଜୋରସେ ଗରମ ଲାଗୁଛି ଆଜି। ମୁଁ ଭାବିଲି ଟିକେ ଥଣ୍ଡା ପଡ଼ିବ, ଆଉ ପୁରା ଗରମ। ଛଡ଼େଇ ଦେଇଛି। ଟେଷ୍ଟ ପୁରାଟା ଛଡ଼େଇକି ମୁଁ ହିଁ ଖାଏ। ନିଅ।
ୟା କେ?
ଏଇଟା ଭଲ ସୁପର ଜିନିଷ, ଏଇଟା ଖାଇଲେ ମୁଁ ଖାଉ ଦେଖନ୍ତୁ। ତମେ ବି ଉଠ ଲଗେଇ।
ହଁ, ମୋର ବାଡ଼ି ଅଛି।
ହଉ ଦେଖ, ମୁଁ ଲଗେଇ।
क्या है?
ये है, ये राइस बटन।
ये ସ୍ପ୍ରେ କରନ୍ତି ୟାକୁ। ସ୍ପ୍ରେ ପରେ।
ସ୍ପ୍ରେ ଇଏ ଅଛି।
କ'ଣ ଫୁଲି ପକା?
ହଁ।
ଏଲୋଭେରା।
ଏନା ହଉଛି ଏଲୋଭେରା, ଗୁଲାପ ଜଳ ଅଛି, ଫୁଲି ଫିଙ୍ଗିଦେବି।
ଆଉ କପଡ଼ା ନ ପସନ୍ଦ।
ନା ନା, ମୁଁ ଚାମଚ।
ଇଆଡ଼େ ତା ଆଡ଼ୁ କିଛି ଉଠିବ ମୁଣ୍ଡରେ ପାଇବେ ଲଗେଇବୁ ନା?
ଦେଖ ଟିକେ, ଏଇ ଦେଖ।
କ'ଣ ଦେଖ?
ଏଇ ଛୁରୀଟା ଧରି ଯିବାର କାରଣ ଏହିକି ଯେ, ଚାଲନ୍ତୁ, କେଉଁଟାକୁ କାଟିମି ଆସନ୍ତୁ ଦେଖିବା। ଏଟାକୁ ଏବେ କାଟିବି। ବର୍ଷା ଉଠେଇ ବହୁତ ଜୋରସେ ଆସିଲାଣି, ଦେଖିପାରୁଥିବେ କେମିତି ବହୁତ ଜୋରସେ ବର୍ଷା ଆସିଲାଣି। ଏବେ 5ଟା 6ଟା ହେଇଛି, 5ଟା ନା 6ଟା କନଫ୍ୟୁଜ୍ ଯାଉଥିବେ। 5ଟା 40 ହେଇଛି, 6ଟା ହେବ। ବର୍ଷା ବହୁତ ଉଠେଇଗଲାଣି। ଦେଖିପାରୁଥିବେ ମୋ ଏଲୋଭେରା ଗଛ ଯେହେତୁ ବଢ଼ିଗଲାଣି। ଆଉ ଆଜି ମୁଁ ଏଠି ହଳ କରିଦେଇଛି, ମଞ୍ଜି ବୁଣିବା ପାଇଁ ହଳ କରିଦେଇଛି। ଆଉ ଗଛଟା ଦେଖିପାରୁଥିବେ ଅଳିଆ ହେଇଥିଲା, ପୁରା ସଫା କରିଦେଇଛି। ଏଟାକୁ ଏବେ ଟିକେ କାଟିବି। ଆରେ ବାପରେ, ହଉନି। ଆରେ ବାପରେ, କାଟିବା ବଦଳରେ ତାକୁ ଏ ଛୁରୀର ଧାର ନାହିଁ, ଆଉ ଗଲା। ଆଉ ଛୁରୀର ଧାର, ଛୁରୀ ଗୋଟେ ଏମିତି ହେଇଯିବ, କଟୁନି। ଲାଷ୍ଟ ତାକୁ ଭାଙ୍ଗିବାକୁ ପଡ଼ିଲା। ଯାହା କଟି ଗଲା। ଏଠି ଗୋଟେ ହେଇଯିବ। ଦେଖିଲେ ତ, ବର୍ତ୍ତମାନ ମୁଁ କାଟି ହାଣି ନେଇ ପଳେଇ ଆସିଲି। ଏଲୋଭେରାକୁ କ'ଣ କରିମି ଆପଣ ଜାଣିଛନ୍ତି? ଏଇଟା ହେଉଛି ମୁଣ୍ଡରେ ଲଗେଇମି, ମୁଣ୍ଡରେ ଲଗେଇଲେ ସାଇନିଂ ହେବ। ଯେହେତୁ ଗଛ ଲଗେଇଛି, ଏତେ ବଡ଼ ହେଇଗଲାଣି, କ'ଣ କରିମି ଆଉ? ବଡ଼ ବଡ଼ ହେଇକି ସବୁ ଅଲଗା ଆମ ରୁମ୍ ଓନର୍ ତାଙ୍କ ସିଏ ଆସିକି ନେଇଯାଉଛନ୍ତି। ମୁଁ ନିଜେ ଲଗେଇଛି, ମୁଁ ନିଜେ ୟୁଜ୍ କରିବା ଦରକାର କି ନାହିଁ? ମୁଁ ଫାଷ୍ଟ ଟାଇମ୍ ୟୁଜ୍ କରିମି କିନ୍ତୁ। ଚାଲନ୍ତୁ, କବାଟଟା ଦେଇଦେବା ନହେଲେ। ବାପରେ, କଣ୍ଟା ଗୁଡ଼ା ଫୁଟି ଯାଉଛି ମା। ମୁଁ ଏତେ କାମିକା ପିଲା ଯେ, ଆଜି ବର୍ଷା ବହୁତ ଜୋରସୋର ଆସିଲାଣି, ମୋବାଇଲରେ ଚାର୍ଜ ସରିଗଲାଣି। ମୁଁ ଏତେ ବଡ଼ କାମିକା ପିଲା ଯେ, ମାନେ ମୁଁ ଖାଇକି ବାସନ ବି ଏପର୍ଯ୍ୟନ୍ତ ଧୋଇନି। ଏଇଟାକୁ ଏଲୋଭେରାଟା କାଟି ଆଣିଲି, କାହିଁକିନା ବର୍ଷା ଯଦି ଜୋରସୋର ହେବ, ତାମାନେ ମୁଁ ବାହାରକୁ ଯାଇପାରିବିନି। ବର୍ଷା ହେଲେ ବି ମୁଁ ବାହାରକୁ ଯାଇପାରିବି, କିନ୍ତୁ ମୁଁ କାହିଁକି କାଟି ଆଣିଲି, ମାନେ ରାତି ହେଲେ ମୋତେ ବାହାର କବାଟ ଖୋଲିବା ପାଇଁ ବହୁତ ଡର ଲାଗିବ। ଅନେକ ରୁମ୍ରେ ମୋ ଧନ ନାହାନ୍ତି ଯେହେତୁ, ମୋତେ ଡର ଲାଗିବ ନା, ସେଥିପାଇଁ ହେଲା ଏବେଠୁ ଦିନ ଟିକେ ଟିକେ ଅଛି, ସେଥିପାଇଁ ମୁଁ କାଟି ଆଣିଲି। ଆଉ ଖାଇସାରିକି ସବୁ କାମ ସାରି ସାରି ବାସନ ଫାସନ ପକେଇଛି। ମାନେ ମୁଁ ଏତେ ବଡ଼ ଏକ ନମ୍ବର କୋଢ଼ିଆ ନା, ସବୁ କାମ ସାରି ସାରି ତାପରେ ଯାଇକି ଲଗେଇବି। ଫିର୍ ବି କାମ ସରିଗଲେ ବି ମନେ କହିବ ଲଗେଇବିନି। ଏମିତି ବେଳେବେଳେ କ'ଣ କରେ ନା, ମୁଁ ଏଲୋଭେରା କାଟିକି ଆଣି ରଖିଦେଇଥିବି ରୁମ୍ରେ। ତାପରେ କହିବି ଏମିତି ଖାଇସାରି ସବୁ କାମ କରିସାରିକି ଲଗେଇମି। ଯେମିତି ସବୁ କାମ ସରିଯିବ, ମୋବାଇଲ ଦେଖୁ, ଆରେ ମୋତେ ନିଦ ଲାଗିଲାଣି ତ, ଥାଉ, ନହେଲେ ପରେ କେତେ ଲଗେଇମି। ଏମିତି ରହି ରହି ଶୁଖି ଶୁଖି ଖରାପ କରି ଫିଙ୍ଗେ। ଘର କତିର ଏମିତି ପ୍ରାୟ ସମୟ ଫିଙ୍ଗିଦିଏ।
ଆଉ ଏଠି କିନ୍ତୁ ଫାର୍ଷ୍ଟ ଟାଇମ୍ କାଟିକି ଆଣିଲି, କିନ୍ତୁ ଆଜି କମ୍ପଲସରି ମୁଁ ଲଗେଇବି, କାହିଁକିନା କାଲି ମୋତେ ମୁଣ୍ଡ ଧୋଇବାର ଅଛି। ସାରା ବର୍ଷା ଉଠିକି ଆସିଲାଣି ମାନେ, ଆଉ ଲାଇନ୍ ବି କଟ୍ କରିଦେଲା ହେଲା। ଭାବିକି ଆଣିଥିଲି ଏଲୋଭେରା ମୁଣ୍ଡ ଲଗେଇବି, ମାନେ ଫଳ ମୁଁ ଲଗାଉଛି, ମାନେ ଗଛ ମୁଁ ଲଗେଇଛି, ଫଳ ଆଉ କିଏ ଖାଇବ? ସେଇଟା ଭାବିକି ଗଛ କାଟିକି ନେଇକି ଆସିଲି ମୁଣ୍ଡ ଲଗେଇବି ବୋଲି। ଏତେ ଜୋର ବର୍ଷା ହେଲାଣି, ମାନେ ଏବେ ତ ମୋତେ ନିଦ ଲାଗିବ, ମୁଁ ଶୋଇପଡ଼ିବି, ଆଉ ଲଗେଇ ପାରିବିନି, ଆପଣଙ୍କ ସହିତ କଥା ହେଇପାରିବିନି, ଠିକ୍ ନାହିଁ। ବର୍ଷା ମାନେ ଦିନ ଏତେ ଗରମ ଲାଗୁଛି, ସନ୍ଧ୍ୟା ଟିକେ ଥଣ୍ଡା ଥଣ୍ଡା କୁଲ କୁଲ ଲାଗୁଛି, ଆଉ ବର୍ଷା ବି ବହୁତ ଜୋରସେ ଉଠି ଆସିଲାଣି। ଠିକ୍ ଅଛି, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ଠିକ୍ ଅଛି, ଜୟ ଜଗନ୍ନାଥ, ଟାଟା।